ବାବା ସାହେବ ଭୀମରାଓଙ୍କର ଜୟନ୍ତୀରେ ପ୍ରଦେଶ କଂଗ୍ରେସ କମିଟିର ତରଫରୁ ଆମେ ଏଜି ଛକରେ ତାଙ୍କର ପ୍ରତିମୂର୍ତ୍ତିରେ ଆଜି ମାଲ୍ୟାର୍ପଣ କରିଛୁ, ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛୁ। ଆମର ବରିଷ୍ଠ ନେତାମାନେ ଜୟଦେବ ଜେନାଜୀ, ଅନନ୍ତ ସେଠୀଜୀ, ସୁରବାବୁ ଆଦି ଅନେକ ନେତା ଏଠି ଉପସ୍ଥିତ ଅଛନ୍ତି। ଏହାପରେ ଆମର କାର୍ଯ୍ୟକ୍ରମ ପାର୍ଟି ଅଫିସରେ ଅଛି। ଗୋଟେ ଆଲୋଚନା ଚକ୍ର ମଧ୍ୟ ଆଜି ରଖାଯାଇଛି। ଆଜି ସମଗ୍ର ରାଜ୍ୟରେ 430ଟି ବ୍ଲକ ଏବଂ ଟାଉନରେ ମଧ୍ୟ କାର୍ଯ୍ୟକ୍ରମ ରଖାହେଇଛି। ଆଲୋଚନା ଚକ୍ର ଏବଂ ବିଭିନ୍ନ କାର୍ଯ୍ୟକ୍ରମ ରହିଛି। ସମଗ୍ର ଭାରତବର୍ଷ ଆଜି ବାବା ସାହେବ ଆମ୍ବେଦକରଙ୍କୁ ସ୍ମରଣ କରୁଛି। ବାବା ସାହେବଙ୍କର ବିରୁଦ୍ଧରେ ଅନେକ ଷଡ଼ଯନ୍ତ୍ର ହେଇଛି, ସମ୍ବିଧାନ ବିରୁଦ୍ଧରେ ଅନେକ ଷଡ଼ଯନ୍ତ୍ର ହେଇଛି, କିନ୍ତୁ ସମ୍ବିଧାନ ଏ ଦେଶର ସର୍ବ ବୃହତ ଗ୍ରନ୍ଥ। ମହାଭାରତ, ରାମାୟଣ, ସବୁ ଧର୍ମର ଗ୍ରନ୍ଥ ରେ ଯୋଉ ମାର୍ଗଦର୍ଶନ ମିଳୁଛି, ଯୋଉ ଦିଶା ମିଳୁଛି ମାନବତା ପାଇଁ, ମାନବତାକୁ ସୁନ୍ଦର ଗଢି ତୋଳିବାରେ, ବିଶେଷ କରି ଗରିବ ଲୋକଙ୍କ ପାଇଁ, ଦଳିତ, ଆଦିବାସୀ, ପଛୁଆ ବର୍ଗର ଲୋକଙ୍କ ପାଇଁ, ମହିଳାମାନଙ୍କ ପାଇଁ, ପୁରା ସମଗ୍ର ଭାରତ ସମାଜକୁ ନ୍ୟାୟ ଦେବା ପାଇଁ ଯୋଉ ସବୁ ଉଲ୍ଲେଖ କରାଯାଇଛି, ସେ ମଣିଷ କଣ ଇତିହାସ କେବେ ଭୁଲି ପାରିବ ନାହିଁ। ତେଣୁ ସେଇ ଗ୍ରନ୍ଥର ମୂଲ୍ୟ ଆଜି କୌଣସି ବି ଗ୍ରନ୍ଥ ଅପେକ୍ଷା ସବୁଠୁ ବେଶୀ ଧର୍ମ ଗ୍ରନ୍ଥ, ମାନବତା ପାଇଁ ଗୋଟେ ବଡ଼ ଧର୍ମ ଗ୍ରନ୍ଥ ବୋଲି କୁହାଯାଇପାରେ ଏବଂ କହିବାର ଉଚିତ ମଧ୍ୟ ଅଛି। ସମଗ୍ର ବିଶ୍ୱ ସେଇ ସମ୍ବିଧାନକୁ ଭବିଷ୍ୟତରେ ସମ୍ମାନ କରିବ, ଆଜି ବି ସମ୍ମାନ କରୁଛି ଏବଂ ଯୁଗେ ଯୁଗେ ସମ୍ମାନ କରିବ। ଆଜି 135ତମ ଜନ୍ମ ଜୟନ୍ତୀରେ ଆମେ ସମସ୍ତେ, ଭାରତବାସୀ ସମସ୍ତେ ତାଙ୍କୁ ସ୍ମରଣ କରି ତାଙ୍କରି ଦିଗରେ ଗୋଟେ ସୁନ୍ଦର ସମାଜ, ଭାଇଚାରାର ସମାଜ ଗଠନ କରିବା ପାଇଁ, ସମସ୍ତଙ୍କୁ ନ୍ୟାୟ କେମିତି ମିଳିବ ସେଥିପାଇଁ ବ୍ରତୀ ହେବାର ଆବଶ୍ୟକତା ରହିଛି। ସମ୍ବିଧାନ ବଞ୍ଚେଇବା ପାଇଁ ଭାରତୀୟ ଜାତୀୟ କଂଗ୍ରେସ, ରାହୁଲ ଗାନ୍ଧୀଜୀ, ଖଡ଼ଗେଜୀ ବହୁତ ଅକ୍ଳାନ୍ତ ପରିଶ୍ରମ କରିକିରି ଅନେକ ବାର ସମ୍ବିଧାନକୁ ଖତମ କରିବାର ଷଡ଼ଯନ୍ତ୍ର ହେଇଛି, କିନ୍ତୁ ତାଙ୍କୁ ବଞ୍ଚେଇବା ପାଇଁ କଂଗ୍ରେସ ସଦାବେଳେ ଆଗରେ ଅଛି। ନିକଟରେ ଆପଣ ଦେଖିଥିଲେ ବିରାଟ ସମ୍ବିଧାନ ବଞ୍ଚାଅ ସଭା, 1.5 ଲକ୍ଷ ଲୋକଙ୍କର ସଭା ଭୁବନେଶ୍ୱରରେ ବରମୁଣ୍ଡା ପଡ଼ିଆରେ ହେଇଥିଲା ଏବଂ ଏବେ ମଧ୍ୟ ଚାଲିଛି। ଆଜି ମଧ୍ୟ ସବୁ ବ୍ଲକରେ, 314ଟି ବ୍ଲକ ଆଉ ଟାଉନ ମିଶି 430ଟି ଜାଗାରେ ଆଜି ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି କାର୍ଯ୍ୟକ୍ରମ କରୁଛି ଆଉ କରୁଥିବ।